Hey everyone, welcome back to my new mini vlog. ତ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟରେ ସୁଜି ଉପମା ପୁରା ରେଡି। ଶୁଖିଲା ଶୁଖିଲା ଉପମାଟା ମୋ ତଣ୍ଟିରେ ଜମା ଗଳେନି ବୋଲି ତା ସହିତ ଟିକେ ମଟର ଘୁଗୁନି ବନେଇଥିଲି, ଯାହାକି ଭିଡିଓଟା ଏଡିଟ୍ କରିବା ଟାଇମରେ ବୋଧେ କଟି ଯାଇଛି। ଏପଟେ ପୃଷ୍ଟି ବାବୁ ବାହାରି ଯାଇଥିଲେ ତାଙ୍କର ଅଫିସ, ଆଉ ଠୁମ୍ପୁ ତାଙ୍କୁ ଏଠି ଟିକେ ବାଟେଇ ଦେବାକୁ ଆସିଛି। ସେଠୁ ଆସି ବ୍ରେକଫାଷ୍ଟ କରିଦେଇଥିଲି। ମୁଁ ଖାଇବା ଭିତରେ ମୋ ଗେଲି ମାକୁ ଟିକେ ସିଝା ଆପଲ ପ୍ୟୁରି ମଧ୍ୟ ଖୁଆଇ ଦିଏ। ଏମିତି ମୁଁ ଖାଇବା ଟାଇମରେ ତାକୁ ଯେତେବେଳେ ମୁଁ ଖୁଆଏ, ସେ ବୋଧେ ଭାବେ ମାମା ଯାହା ଖାଉଛି ସେଇଟା ମତେ ଖୁଆଇ ଦଉଛି ନା କଣ। ଆଉ ସେ ଲାଗି ଏଇ ଟାଇମରେ ପୁରା ଆରାମସେ ସେ ଖାଇଦିଏ। ଆଜି ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲମା, ଭେଣ୍ଡି ଭଜା, ଶାଗ ଆଉ ପୃଷ୍ଟି ବାବୁଙ୍କର ଫେଭରେଟ୍ ଜହ୍ନି ବିଲାତି ପୋଡ଼ା। ସନ୍ଧ୍ୟା 4ଟାରେ ଠୁମ୍ପୁଲୁର ଟାଇମ ହେଉଛି ଘୁମି ଘୁମି। ଦିନ ସାରା ତାର ମୋର ଘର ଭିତରେ ରହି ରହି ପୁରା ବୋର ହେଇଯାଇଥାଉ। ଏମିତି ବାହାରେ ଟିକେ ଟିକେ ବୁଲେଇ ଆଣିଲେ ତାକୁ ବି ଫ୍ରେଶ ଲାଗିବ ଆଉ ମତେ ବି ଟିକେ ଭଲ ଲାଗିବ। ମୋ ଜୀବନକୁ ଆସିବା ଆଗରୁ ଏକା ଏକା ଯେ ମୁଁ କେତେ ବୋର ହେଇଛି, ମୁଁ ଆପଣଙ୍କୁ କହିଲେ ଆପଣମାନେ ଜମା ବିଶ୍ୱାସ କରିପାରିବେନି। ଆଉ ଏବେ ସେ ହେଲା ପରେ ହଁ, ଟିକେ ଟିକେ ଚିଡ଼ଚିଡ଼ା ଲାଗିଯାଏ, ବିରକ୍ତି ବି ଲାଗେ। ତା ସତ୍ତ୍ୱେ ବି ତା ଓଠରେ ଏଇ ଛୋଟିଆ ହସ ଆଗରେ ମୋର ଦିନ ଯାକର ସବୁ ଥକାପଣ ଦୂର ହେଇଯାଇଥାଏ। ଆଉ କାହା କଥା ତ ମୁଁ ଜାଣିନି, ହେଲେ ଇଏ ଆସିବା ପରେ ମୋ ଭିତରେ ଚାଲୁଥିବା ଏ ଭୋଡାଫୋନ ସିମ୍ଟା କେତେବେଳେ କେଜାଣି ଅପଡେଟ୍ ଏୟାରଟେଲର 5G sim ଭଳିଆ କାମ ଦଉଛି। କହିବାର ଅର୍ଥ ମୁଁ ଆଗ ଅପେକ୍ଷା ବହୁତ ଆକ୍ଟିଭ ହେଇଯାଇଛି। ଏବେ ଆମେ ଟିକେ କମ୍ପ୍ଲେକ୍ସ ପଳେଇ ଆସିଛୁ ଆଉ ମା ଝିଅ ବସିକି ଟିକେ ଗେଲ ହଉଛୁ। ମୋର କେତେ ଜଣ ସବସ୍କ୍ରାଇବର ଆମ ଠୁମ୍ପୁଲିକୁ ଭଲ ପାଆନ୍ତି, ଗୋଟେ ଗୋଟେ ହାର୍ଟ ପ୍ଲିଜ କମେଣ୍ଟ ବକ୍ସରେ ଦେବେ। ମୋର ନହେଲା ନାହିଁ, ଦେଖାଯାଉ ଆମ ଠୁମ୍ପୁଲିର କେତେ ଜଣ ଫ୍ୟାନ୍ ଫଲୋଇଂ ହେଇଗଲେଣି। ଆଜିର ଭିଡିଓ ମୋର ଏତିକି ଥିଲେ, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ।